ଆମେ ଗୋଟେ ଏବେ ମଫିନ୍ ନେଲେ, ଟ୍ରାଏ କରିବା। ସବୁ ଅଲ୍ ଆଟା କେକ୍ସ, ମଫିନ୍ ଯାହା ବି ବନେଇଛନ୍ତି, no maida and brown sugar use ହେଇଛି। ତ ଏଠି ଦହିବରା ଆଳୁଦମ ଲେଖା ହେଇଛି, କଟକ ପ୍ରସିଦ୍ଧ। ଏଇଟା ଗୋଟେ ପ୍ଲେଟ୍ ଆମେ ନେଇଗଲେ ଏବେ। ହେଲେ ବୃନ୍ଦାବନ ଚାଟ୍, ଆଉ ଆମେ ଗୋଟେ ମଗେଇ ଦେଇଛୁ ଏବେ ଛୋଲେ ଆଲୁ ଟିକ୍କି ଚାଟ୍। ତ ଖାଇକି ଦେଖିବା କେମିତି ହେଇଛି। ବରା, ଘୁଗୁନି, ଆଳୁଦମ, ଚିକେନ୍, ଫିସ୍ ସବୁ ରଖିଛନ୍ତି। ଯେତେ ସବୁ ନନଭେଜ୍ ପ୍ରେମୀ ଅଛନ୍ତି ତାଙ୍କ ପାଇଁ। ତାଙ୍କର ବ୍ରାଣ୍ଡିଂ ବହୁତ ବଢ଼ିଆ ଦେଖାଯାଉଛି, ପ୍ୟାକେଜିଂ ବି ଦେଖନ୍ତୁ। 100% compostable bottles. Hello friends, ଆଜି ଆମେ ଆସିଯାଇଛେ ଓଡ଼ିଶା ଖାଦ୍ୟ ମହୋତ୍ସବ 2025, ଯେଉଁଟା ଓଡ଼ିଶା ଫୁଡ଼୍ ଫେଷ୍ଟିଭାଲ୍ ଅର୍ଗାନାଇଜ୍ କରୁଛନ୍ତି ବିଶ୍ୱ ଓଡ଼ିଆ ପରିବାର। ତ ଏଇଟା ଅଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି ଏବେ, ରାମ ମନ୍ଦିର ପାଖରେ। ଆଉ ବହୁତ ଗୁଡ଼ିଏ ଖାଇବା ପିଇବାର କାଉଣ୍ଟର୍ସ ଖୋଲା ହେଇଛି ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଇଭେନ୍ ଯେଉଁ ଫ୍ଲୋରିଂ ବି କରାହେଇଛି, ରେଡ଼୍ ନେଟ୍ ଲଗାହେଇଛି, ପୁରା ତଳଟା ବିଲକୁଲ ଧୂଳି ଉଡ଼ୁନି। ଆଉ ଟେବୁଲ୍ସ ଦେଖନ୍ତୁ କେତେ ଗୁଡ଼ିଏ ପଡ଼ିଛି। ଡଷ୍ଟବିନ୍ସ ବି ବହୁତ ରଖାହେଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଡଷ୍ଟବିନ୍ ୟୁଜ୍ କରନ୍ତୁ ଆଉ ମଷ୍ଟ ଭିଜିଟ୍ କରନ୍ତୁ। 23 ତାରିଖ ଡିସେମ୍ବର ମାସରୁ 29 ତାରିଖ ଯାଏଁ ଅଛି। ତ ଯିଏ ବି ଆସିପାରୁଛନ୍ତି, ପ୍ଲିଜ୍ ଆସିକି ଗୋଟେ ଥର ବୁଲିକି ଯାଆନ୍ତୁ। କିଛି ଖାଆନ୍ତୁ କି ନ ଖାଆନ୍ତୁ, ଆପଣ ଗୋଟେ ଥର ଦେଖନ୍ତୁ କ'ଣ କ'ଣ ମିଳୁଛି। ଇଭେନ୍ ମୁଁ ଆପଣଙ୍କୁ ଭର୍ଚୁଆଲି ଏଇଠି ଦେଖେଇ ହିଁ ଦେବି। ତ ଏଇଠି ଷ୍ଟାର୍ଟିଂରେ କାଉଣ୍ଟର୍ସ ରହିଲା ଏମିତି। ଓଡ଼ିଶା ଖାଦ୍ୟ ମହୋତ୍ସବ, ବହୁତ ଗୁଡ଼ିଏ କାଉଣ୍ଟର୍ସ ଆହୁରି ଓପନିଂ ଚାଲିଛି। ଯେହେତୁ ଆଜି ହିଁ 23 ତାରିଖ, ତ ମୁଁ ଟିକେ ଜଲ୍ଦି ଆସିଗଲି, ତ ସବୁଗୁଡ଼ା ଖୋଲା ହେଇନାହିଁ। ମଝିରେ ବି ଏପଟେ କାଉଣ୍ଟର୍ସ ଅଛି। ତ ଏଠି ଦହିବରା ଆଳୁଦମ ଲେଖା ହେଇଛି, କଟକ ପ୍ରସିଦ୍ଧ। ଏଇଟା ଗୋଟେ ପ୍ଲେଟ୍ ଆମେ ନେଇଗଲେ ଏବେ। ଜଷ୍ଟ ଗୋଟେ ବାଇଟ୍ ନେଲି ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଅଛି। ବହୁତ ଗୁଡ଼ିଏ ଲୋକମାନଙ୍କୁ ବହୁତ ଅପରଚ୍ୟୁନିଟି ମିଳୁଛି, ଯେମିତିକି କ୍ଲାଉଡ଼ କିଚେନ୍ ଚଲାଉଛନ୍ତି ଯେଉଁମାନେ, ସେମାନେ ବି ଆସିକି ଖୋଲିଛନ୍ତି। କାହିଁକିନା ସବୁବେଳେ ସବୁ ରେଷ୍ଟୁରାଣ୍ଟସ୍ ମାନଙ୍କୁ ହିଁ ଅପରଚ୍ୟୁନିଟି ମିଳେ, ବଟ୍ ଏଇଥିରୁ ଛୋଟ ଛୋଟ ଯେଉଁମାନେ କ୍ଲାଉଡ଼ କିଚେନ୍ କରୁଛନ୍ତି କି ଇଣ୍ଡିଭିଜୁଆଲ ଲୋକ ବି ଆସିକି ଖୋଲିଛନ୍ତି କିଛିଟା ମୁଁ ଦେଖିଲି। ଆଉ ଏପଟେ ସବୁ ଆଚାରର କାଉଣ୍ଟର ସବୁ ଅଛି, ମିଲେଟ୍ର ବି କାଉଣ୍ଟର୍ସ ଅଛି। ଏଇଠି ପୁରା ଶର୍ମା ବି ଖୋଲିଲେଣି ଆର୍ଏଫ୍ସିର। ପଛପଟେ ଏମିତି ଛୋଟ କିଚେନ୍ ଭଳିଆ ଗୋଟେ କରିକି କାଉଣ୍ଟର କରିଛନ୍ତି। ତ ଏଇଠି ଆମେ ଗୋଟେ ଏବେ ମଫିନ୍ ନେଲେ, ଟ୍ରାଏ କରିବା। ସବୁ ଅଲ୍ ଆଟା କେକ୍ସ, ମଫିନ୍ ଯାହା ବି ବନେଇଛନ୍ତି, no maida and brown sugar use ହେଇଛି। ତ ଏଇଠି ବି କିଛି କିଛି କାଉଣ୍ଟର୍ସ ଖୋଲିଲାଣି, କିଛି କିଛି ବାକି ଅଛି। ଏଠି ଡାଲମା ରେଷ୍ଟୁରାଣ୍ଟ ନାଁ ଶୁଣିଥିବେ, ତାଙ୍କର ବି ସବୁ ମିଳୁଛି। ବରା, ଘୁଗୁନି, ଆଳୁଦମ, ଚିକେନ୍, ଫିସ୍ ସବୁ ରଖିଛନ୍ତି।
କିଛି ପିଲା ସେଇ ଦିବ୍ୟାଙ୍ଗ ବିଦ୍ୟାଳୟଟିର
ମଝି ସ୍ପେସଟା ତ ଦେଖିଲେ ଏମିତି ଅଛି, ଆଉ ଗୋଟେ ବଡ଼ ସେଣ୍ଟର ଷ୍ଟେଜ୍ ବି ବନେଇଛନ୍ତି। ସେଇ ଷ୍ଟେଜରେ ସବୁ ଏବେ ଇଭେଣ୍ଟସ୍ ଚାଲୁଛି। ଏବେ ଜଷ୍ଟ ଗୋଟେ ଡ୍ୟାନ୍ସ ଗୋଟେ ସରିଲା। ଆଉ ସେପଟକୁ କିଛି ଖୋଲା ହେଇନି ଆହୁରି। ଏଠି ଦ ଆଡ଼ଭେଞ୍ଚର ହୋଟେଲ ଆଣ୍ଡ ରିସର୍ଟର କାଉଣ୍ଟର ପୁରା। ଏଠି ରହିଲା ମେନ୍ୟୁ। ମୋତେ ବେଷ୍ଟ ଲାଗିଲା ଏ ଯେଉଁ ଚେୟାର ଟେବୁଲ୍ ପକେଇଛନ୍ତି ବସିକି ଖାଇବା ପାଇଁ ଆରାମସେ, ନହେଲେ ଫୁଡ୍ ଫେଷ୍ଟିଭାଲ୍ସରେ ବସିବା ପାଇଁ ଜାଗା ନଥାଏ। ଆଉ ଏବେ ଜଷ୍ଟ ସନ୍ଧ୍ୟା ହେଲା ତ ଭିଡ଼ ଦେଖୁଛନ୍ତି ଏତେ ନାହାନ୍ତି। ଆଉ ଟିକେ ସମୟ ଗଲେ ପୁରା ଯେତେ ଭିଡ଼ ହେଇଯିବ, ଏଠି ଚାଲିବାକୁ ଜାଗା ରହିବନି।
ଦୀପକ ଦାସ।
ତ ଏଇଟା ସେକେଣ୍ଡ ଗେଟ୍ ରହୁଛି, ଯୋଉଠି ପୁରା ପାର୍କିଂ ଅଛି। ଗାଡ଼ି ବାଡ଼ି ରଖିକି ଏପଟୁ ହିଁ ଏପଟୁ ଏଣ୍ଟ୍ରି ମିଳିବ। ଏଇଠି କାଉଣ୍ଟର୍ସ ଅଛି ଏମିତି। ଇଏ ସବୁ ପର୍ସନାଲ ଲୋକ ଖୋଲିଛନ୍ତି, ସେମିତି କିଛି ରେଷ୍ଟୁରାଣ୍ଟ ନାହିଁ। କ୍ଲାଉଡ୍ କିଚେନ୍ ଥାଇପାରେ। ଯୋଉଟା ମୁଁ ଏବେ ମଫିନ୍ଟା ଖାଇଲି, ସେଇଟା ବି ବହୁତ ବଢ଼ିଆ ଥିଲା। ତାର ସେ କ୍ଲାଉଡ୍ କିଚେନ୍ ଟାଇପ୍ର କରିଛନ୍ତି। ଏଇଠି ବି ମୋମୋଜ ହେରିକା ରଖାହେଇଛି। ଗୋଟେ ସେଲ୍ଫ ହେଲ୍ପ ଗ୍ରୁପର ବି କରିଛନ୍ତି। ମାଟି ହାଣ୍ଡି ମାଂସ ମୁଢ଼ି। ସୁଭଦ୍ରା ଶକ୍ତିର ବି ଗୋଟେ କାଉଣ୍ଟର ଅଛି। ବରା ଆଉ ମଣ୍ଡା ପିଠା ଏମିତି ସବୁ ରଖାହେଇଛି, ବିରି ମଣ୍ଡା। ଏଇଠି ଗୋଟେ ଖଜା କାଉଣ୍ଟର ବି କରାହେଇଛି। ଏଇଟା ଏଞ୍ଜେଲ କିଚେନ୍।
ଖୁବ ସୁନ୍ଦର ଗୀତଟିଏ ଗାଇଲ।
ଷ୍ଟାର୍ଟ କରୁଛନ୍ତି, କରିନାହାନ୍ତି। ତାପରେ ସେ କଫିସିଏଣ୍ଟ, କଫି ପାଇଁ ବହୁତ ହି ପପୁଲାର ଥିବ।
ଲାଗୁଥିଲା ଯେମିତି
କଫି ମେସିନ୍ ପ୍ରପର ଲାଗିଛି, ପୁରା ବ୍ରିଉ କରୁଛନ୍ତି।
ଜଳି ଜଳି ଉଠିଯାଏ। କିଛି କ୍ଷଣ ପାଇଁ ଏ ସମାଜକୁ ସେ ଆଲୋକ ଦେଖାଇଥାଏ, ଆଲୋକ ଦେଖାଇଥାଏ।
ଚକୁଳି ଚିକେନ, ଚକୁଳି ମଟନ।
ଭଗବାନ କରନ୍ତୁ
Just like mom, SS Kitchen.
ଅନେକ ଆଗକୁ ଆହୁରି ଯାଅ, ଖୁବ ସୁନ୍ଦର ଭାବରେ।
ଏଠି ହେଲା ବୃନ୍ଦାବନ ଚାଟ୍।
ମନକୁ
ଏଠି ସବୁ ଅଲ୍ ଭେଜ୍ ଅଛି, ତ କିଛି ଖାଇବାକୁ ପଡ଼ିବ।
ଆଉ ମାତ୍ର ଅଳ୍ପ ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହେବ।
ଟେଷ୍ଟ ତ କରିବା ବନୁଛି।
ସମସ୍ତ
ହେଲେ ବୃନ୍ଦାବନ ଚାଟ୍ ଆଉ ଆମେ ଗୋଟେ ମଗେଇ ଦେଇଛୁ ଏବେ ଛୋଲେ ଆଲୁ ଟିକ୍କି ଚାଟ୍। ତ ଖାଇକି ଦେଖିବା କେମିତି ହେଇଛି। ବୃନ୍ଦାବନ ଚାଟ୍ରେ ଆମେ ଖାଇଥିଲେ ଭାଇ, ବହୁତ ବଢ଼ିଆ ଥିଲା। Thank you. ହେଲେ ଛୋଲେ ଆଲୁ ଟିକ୍କି ଚାଟ୍ ତ ଖାଇଦେଲେ। ନେକ୍ସଟ ଏଇଠି ଆସିଲେ ଟେଷ୍ଟ ଅଫ୍ ଶିମିଳିପାଳ, ବାରିପଦାର ମାଂସ ମୁଢ଼ି। ଭିଡ଼ିଓ ବି କରୁଛନ୍ତି ଯେତେ ସବୁ ନନଭେଜ୍ ପ୍ରେମୀ ଅଛନ୍ତି ତାଙ୍କ ପାଇଁ। ଆଉ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଆସି କଭର୍ କରୁଛନ୍ତି, ଯେହେତୁ ଆଜି ଫାର୍ଷ୍ଟ ଡେ। କମ୍ପ୍ଲିଟ୍ ତ ପ୍ରିପାରେସନ୍ ସବୁ ସରିନି, ଧୀରେ ଧୀରେ ହେଉଛି। ତ ୱାନ୍ସ ପୁରା କମ୍ପ୍ଲିଟ୍ ହେଇଗଲା ଆହୁରି ଭଲ ଲାଗିବ। ସବୁ ଜାଗା କାଉଣ୍ଟର୍ସ ଖୋଲିଲେ ଜଣାପଡ଼ିବ। ଏଠି ମୋ ପିଠାର ଗୋଟେ କାଉଣ୍ଟର। ମୋ ପିଠା ବିଷୟରେ ଯେ ଜାଣିନାହାନ୍ତି କହିଦେଉଛି, ଯେତିକି ଓଡ଼ିଶାର ପିଠା ଅଛି ସବୁ ବନାନ୍ତି ଇଏ, ପୋଡ଼ ପିଠା, ଆଡ଼ିସା ପିଠା, ମଣ୍ଡା ପିଠା।
ଏଇଟା କେଜି ଗୋଟେ ପ୍ୟାକ୍ କରିଦେବେ ତ।
ନେକ୍ସଟ ଆସିଗଲେ ଏଇଟା Hollywood food and drinks, mostly mocktail ଉପରେ ହିଁ କିଛି ଖାଇବାକୁ କାଉଣ୍ଟର ତ ଖୋଲି ନାହାନ୍ତି। ଏଠି ଶାଶୁ ବୋହୂ ହାଣ୍ଡିଶାଳ। ନା ତ ବହୁତ ବଢ଼ିଆ ହେଇଛି। ଖାଇବାକୁ କ'ଣ ରଖିଛନ୍ତି ଦେଖନ୍ତୁ। ଏଇଟା ସ୍ୱସ୍ତିର। ତ Afia Delight, popular for non-veg. ମାର ହାଣ୍ଡିଶାଳ ବାଇପାସ୍ ରୋଡ଼ରେ ଅଛି, ବହୁତ ଲୋକ ଖାଇଥିବେ। ଯିଏ ଜାଣିନଥିବେ ତାଙ୍କ ପାଇଁ କହିଦେଉଛି, ଆମର ପାଣ୍ଡରା ଛକରୁ ହାଇଟେକ୍ ଛକ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼େ। ତାଙ୍କର କିଛି ଷ୍ଟାର୍ଟ କରିନାହାନ୍ତି। ଏଇଟା ବହୁତ ହି ହେଲ୍ଦି ବାଲା କିଛି ଗୋଟେ ଲେଖା ହେଇଛି, ସୋୟା ଫ୍ରେଶ୍। ତ ଚିଲି ଟୋଫୁ, ପରଟା ଏମିତି ସବୁ ରଖିଛନ୍ତି। ଆଉ complete protein, zero cholesterol, healthy heart ଏମିତି ସବୁ ଲେଖା ହେଇଛି। ଇଏ ହେଲା ଇଡଲି ଭଣ୍ଡାର, ଷ୍ଟାର୍ଟ ହେଇନି କିଛି ବି। ବହୁତ ଭେରାଇଟିର ଇଡଲି ରଖିଛନ୍ତି। ନେକ୍ସଟ ହେଲା ସମ୍ଭବୀ ଫୁଡ୍। ଏଇଠି ଗୋଟେ ବହୁତ ସୁନ୍ଦର ଭାବରେ ବନା ହେଇଛି କୋଣାର୍କ ଚକ୍ରର।
ତ ଏଇଠି ବି କାଉଣ୍ଟର୍ସ ବୋର୍ଡ଼ ମାରି ଦେଇଛନ୍ତି, ଖୋଲି ନାହାନ୍ତି କିଛି। ତ ଏଠି କ'ଣ ପାଉଡ଼ର ବୁଷ୍ଟର ରଖାହେଇଛି। ଏସବୁ ପ୍ରୋଟିନ୍ ମିକ୍ସ ଜିନିଷ ସବୁ ରହୁଛି। ଲଚ୍ଛା ପରାଠା, ରାଗିର ସବୁ ଜିନିଷ। ଆଜିକାଲି ଚାଲିଛି ମିଲେଟ୍ସର ବହୁତ ପ୍ରମୋସନ୍। ଦେଶୀ ଭୋଗ। ଏଠି ମୋ ବୋଉ ନାଁରେ ଗୋଟେ କରିଛନ୍ତି। ଏଠି ମେନ୍ୟୁ ବଢ଼ିଆ ଅଛି।
ଏଇଟା କୋଉଠୁ ସବୁ ଆପଣ ଆସିଛନ୍ତି? ଆଚ୍ଛା, ମାନେ ଏଇଟା ଘରୋଇ ଇଏ ନା?
ୟାଙ୍କର ବ୍ରାଣ୍ଡିଂ ବହୁତ ବଢ଼ିଆ ଦେଖାଯାଉଛି। ପ୍ୟାକେଜିଂ ବି ଦେଖନ୍ତୁ, ସବୁ ହୋମମେଡ଼୍ ବନାଉଛନ୍ତି।
ଆପଣ ଏତେ ସବୁ ପ୍ରକାର ଜିନିଷ ବନଉଛନ୍ତି ଘରେ? ମୋ ମମି ବନାନ୍ତି ଖଜଲା ବଡ଼ି ସେ।
ଏଇଠି ବି ବଢ଼ି, ଆଚାର, ପାମ୍ପଡ଼ ଏମିତି ସବୁ ରଖାହେଇଛି। ମା ମାଉସୀ ନାଁ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଦେଉଛନ୍ତି। ଶାଶୁ ବୋହୂ, ମା ମାଉସୀ, ମୋ ବୋଉ। ନେକ୍ସଟ ଆମର ଏଇଠିର ଓମଫେଡ଼ର ବି ବଢ଼ିଆ କାଉଣ୍ଟର ଗୋଟେ ଅଛି। ଆଇସ୍କ୍ରିମ୍ ନାହିଁ, ଆଇସ୍କ୍ରିମ୍ଟା ଥିଲେ ମୁଁ ପକ୍କା ଖାଇଥାନ୍ତି। Feel the flavour. ଆଉ ଇଏ ପୁରା ଆଚାର ଦେଖନ୍ତୁ କେମିତି ଟ୍ରକ୍ରେ ଆସିଲା ଜଷ୍ଟ। ନେକ୍ସଟ ହେଲା ଚିଜ୍ କେକ୍ ମାଷ୍ଟର୍ସ। ବହୁତ ଗୁଡ଼ିଏ ଫ୍ଲେଭର ରଖିଛନ୍ତି। ତାଙ୍କର ସେଟଅପ୍ ହେଉଛି ଆହୁରି। ଜଫରାନ ଟେଲ୍ସ, ହାଇଦ୍ରାବାଦ, ସରି, କୋଲକାତା ବିରିୟାନୀ। ଗୋଟେ ପ୍ଲାଣ୍ଟ ବେସ୍ଡ ସାଇନ୍ସ ଲେଖା ହେଇଛି, "More moringa, more millets, more you."
ବ୍ୟାଗରେ ଗୋଟେ କାର୍ଡଟା ପୁରେଇକି ଦବ ବୋଲି।
ତିନିଟା ହାତ ବାଜିଲେ ସେମିତି ହବ। ଗୋଟେ ମନେ ରଖ, ଜଣେ ଗୋଟେ ଗୋଟେ କାମ କର।
ଏ ବ୍ୟାଗ
ତ ଏଇଠି ଦହିବରା ଏକ୍ସପ୍ରେସର ବି ଗୋଟେ କାଉଣ୍ଟର ଖୋଲିଲେଣି। ଜଷ୍ଟ ଟ୍ରକ୍ ଲାଗିଲା, ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଲଗା ହେଇନଥିଲା। ଜିନିଷ ସାଙ୍ଗେ ସାଙ୍ଗେ ରଖୁଛନ୍ତି ସବୁ। ଏଇଠି ଲାଷ୍ଟରେ ଗୋଟେ ପାଣି ବୋତଲର ଅଛି, Vita Pure Green, 100% compostable bottles। ବହୁତ ଭଲ ଇନିସିଏଟିଭ୍। ତ ଏଇଟା ଗୋଟେ ଦେଖିକି ବଢ଼ିଆ ଲାଗିଲା। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ପକ୍କା ସେ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ସୋ ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।